ରାଜ୍ୟରେ କିଛି ଦିନ ମଧ୍ୟରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ସେଇ ଘଟଣାଟି ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିବା ଦରକାର, ଅର୍ଥାତ୍ 21 ଜଣ ମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ, 22। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ଅଛନ୍ତି, 15 ଜଣ ମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ। ତେବେ ଆଉ 6ଟି ଆସନକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ସବୁଠାରୁ ବଡ଼ କଥା, ବଡ଼ ସୂଚନା ଆସିଥିଲା ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ବକ୍ତବ୍ୟ ରଖି କହିଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯେତେବେଳେ ବର୍ଷ ପୂର୍ତ୍ତି ହେଉଥିଲା। ତାପରେ ମନମୋହନ ସାମଲ, ଯିଏକି ରାଜ୍ୟ ସଭାପତି ନୂତନ ଭାବରେ ପୁଣି ଥରେ ହେଲେ, ସେ ମଧ୍ୟ ସଭାପତି ହଉ ହଉ ଘୋଷଣା କଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ସତରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଲିଷ୍ଟ କାହା ପାଖରେ ଅଛି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଏମ୍ଏମ୍ଙ୍କ ପାଖରେ ମନ୍ତ୍ରିମଣ୍ଡଳ ଲିଷ୍ଟ। ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ସରକାର ବନାଏ, ସେଇ ରାଜ୍ୟରେ ମନ୍ତ୍ରିମଣ୍ଡଳ କେବଳ ମୁଖ୍ୟମନ୍ତ୍ରୀ ଚାହିଁଲେ କିମ୍ବା କେବଳ ରାଜ୍ୟ ସଭାପତି ଚାହିଁଲେ ହୁଏ ନାହିଁ। ଏହା ଗୋଟିଏ ବଡ଼ ପ୍ରୋସେସରେ ହୁଏ। ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଚେହେରା ନଥିଲେ ନିର୍ବାଚନ ସମୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେହେରାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟରେ ଗଢ଼ାଯାଇଥିଲା ସେହି ସମୟରେ ସରକାର ଏବଂ ନେତୃତ୍ୱ ମଧ୍ୟ ନିଆଯାଇଥିଲା ଏବଂ ନିର୍ବାଚନ ମଧ୍ୟ ଲଢ଼ାଯାଇଥିଲା। ଏହି ସମୟରେ ନିର୍ବାଚନ ଜିତିଲେ, ଭାରତୀୟ ଜନତା ପାର୍ଟି ସରକାର କଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ ଏବଂ ମନ୍ତ୍ରିମଣ୍ଡଳରେ କିଏ କିଏ ରହିବେ ତା ମଧ୍ୟ ଆମେ ଶପଥ ସମାରୋହରୁ ଜାଣିଲେ। ଷ୍ଟେଜରେ ସମସ୍ତେ ବସିଲେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରାଗଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ, ସେଇଦିନ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେଲେ, ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଲେ। ଆଉ ଯେଉଁମାନେ ରହିଲେ ସେମାନଙ୍କର ନାଁ ମଧ୍ୟ ପରବର୍ତ୍ତୀ ସମୟରେ ଘୋଷଣା କରାଗଲା ଏବଂ ସେମାନେ କୋଉ କୋଉ ବିଭାଗର ଦାୟିତ୍ୱ ନେବେ ସେ ଘୋଷଣା ଗୁଡ଼ିକ କରାଗଲା। ଏବେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ତା କୋଉଠି ହବ, କେମିତି ହବ ଆଉ ଏ ଲିଷ୍ଟ କାହା ପାଖରେ ଅଛି? କୁହାଯାଉଛି ଏ ଲିଷ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ଅଛି। କିନ୍ତୁ ଦିଲ୍ଲୀର ଆପ୍ରୁଭାଲ ପାଇବା ପରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏ ଲିଷ୍ଟକୁ ବାହାରକୁ ଆଣିବେ। କୁହାଯାଉଛି, ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଞ୍ଚି ଯାଇଛନ୍ତି, ରାଞ୍ଚିରେ ନିଜର କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ପୁରା ପାୱାରକୁ ଆସିବା ପରେ ନିଜର ଟିମ୍ ଗଠନ ପାଇଁ କୁଆଡ଼େ ଗୋଟିଏ ରଣନୀତି ପ୍ରସ୍ତୁତ କରିଛନ୍ତି, ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ ସେ ଲିଷ୍ଟ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ତିଆରି କରିସାରିଛନ୍ତି। ଟିକିଏ ଆଗ ପଛ କରିବା ପାଇଁ, ଆପ୍ରୁଭାଲ ନେବା ପାଇଁ ସିଧାସଳଖ ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଆପଣଙ୍କ ନିକଟରେ ଯେଉଁ ସୂଚନା ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଞ୍ଚି ଯାଇଛନ୍ତି, ଠିକ ଅଛି, ଆସିବା ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆଜି ସକାଳୁ ସକାଳୁ ମନମୋହନ ସାମଲ ଦିଲ୍ଲୀ ଯାଇଥିବାର ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ଯିବେ ମନମୋହନ ସାମଲ, ଅର୍ଥାତ୍ ଜେପି ନଡ୍ଡାଙ୍କୁ ଭେଟିବେ, ଅମିତ ଶାହାଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟି ପାରନ୍ତି ବୋଲି ଆଲୋଚନା ହେଉଛି, ପାୱାର କରିଡରରେ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ରାଜ୍ୟର ସଂଗଠନ କିପରି କାର୍ଯ୍ୟ କରିବ ସେ କଥା ତ ବୁଝିବେ, କିନ୍ତୁ କୁହାଯାଉଛି ଗୋଟିଏ ବଡ଼ ଆପ୍ରୁଭାଲ ନେଇ ମନମୋହନ ସାମଲ ଓଡ଼ିଶା ଫେରିବେ। କାରଣ ଏବେ ସରକାରଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାର ଏବଂ ସଂଗଠନକୁ ଭଲରେ ଚଲେଇବା, କୌଣସି ପ୍ରକାରରେ ବିଶୃଙ୍ଖଳା ଦେଖା ନ ଯିବା, ସରକାରରେ ସମସ୍ତେ ସନ୍ତୁଷ୍ଟ ହୋଇ କାମ କରିବା, ପ୍ରଶାସକଙ୍କୁ ନେଇ ଆଗକୁ ଯିବା, ନିଜ ଟିମ୍କୁ ନିଜ କଣ୍ଟ୍ରୋଲରେ ରଖିବା, ତା ସହିତ 4 ବର୍ଷ ଲୋକଙ୍କର ବିକାଶ ପାଇଁ କାମ କରିବା ଏବଂ ତାପରେ 2029 ନିର୍ବାଚନକୁ ଓହ୍ଲେଇବା। ତେବେ ଯେଉଁ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଆଗକୁ ଆସିଛନ୍ତି, ନିଜକୁ ବ୍ରାଣ୍ଡ ହିସାବରେ ଠିଆ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମୋହନ ମାଝୀଙ୍କୁ ପାୱାରଫୁଲ କରୁଛନ୍ତି। ଆଉ ଥରେ ରାଜ୍ୟ ସଭାପତି କରିଦେଇ ମନମୋହନ ସାମଲକୁ ତାଙ୍କ ପାୱାର ବି ବଢ଼େଇ ଦିଆଯାଇଛି। ଉଭୟଙ୍କର କନଫିଡେନ୍ସ ଯେଉଁଦିନ ରାଜ୍ୟ ସଭାପତି ଚୟନ କରାଯାଉଥିଲା ବା ନିର୍ବାଚନ କରାଯାଉଥିଲା, ଆମେ ଦେଖିଛେ ଘୋଡ଼ାକୁ ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି ସେମାନେ କହିଥିଲେ। ତେବେ ଏଇ ଯୋଡ଼ାଙ୍କୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେ ସମୟରେ କୁହାଯାଉଛି ଉଭୟ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଦିଲ୍ଲୀ ଏପ୍ରୁଭାଲ ପାଇଁ ଯାଇଛି, ଦିଲ୍ଲୀରେ ଆଲୋଚନା ହେବ, ସବୁ ଘଟଣା ପ୍ରତି ଧ୍ୟାନ ଦିଆଯିବ, କେମିତି ସମସ୍ତେ ସନ୍ତୁଷ୍ଟ ରହିବେ। ଅନ୍ୟପଟେ ଯେଉଁମାନେ ଗୋଟିଏ ବର୍ଷରେ ଭଲ କାମ କରିଛନ୍ତି ସେମାନେ ରହିବେ, ଯେଉଁମାନଙ୍କର କାମ ଖରାପ ଅଛି ସେମାନଙ୍କର ମନ୍ତ୍ରୀ ପଦ ଯାଇପାରେ କିମ୍ବା ଅଦଳ ବଦଳ ହେଇପାରେ। ଏମିତି ହେଇପାରେ କିଛି ମନ୍ତ୍ରୀଙ୍କର ଦାୟିତ୍ୱ ଅନ୍ୟ ମନ୍ତ୍ରୀକୁ ଦିଆଯାଏ, ଆଉ କିଛି ଅନ୍ୟ ମନ୍ତ୍ରୀଙ୍କର ଦାୟିତ୍ୱ ଏମାନଙ୍କୁ ଦିଆଯାଇପାରେ। ଆଉ ଗୋଟିଏ କଥା ମଧ୍ୟ ଆଲୋଚନା କରାଯାଉଛି, କିଛି ନୂଆ ମୁହଁକୁ ସାମିଲ କରାଯିବ ଯେଉଁମାନେ ଏଇ ଗୋଟିଏ ବର୍ଷରେ ଭଲ କାମ କରିଛନ୍ତି କିମ୍ବା ଗୋଟେ ଗୁଡବୁକ୍ରେ ଅଛନ୍ତି, ଦେଖାଯାଉଛି ନିଜ ଅଞ୍ଚଳରେ ବି ଭଲ କାମ କରିଛନ୍ତି ଏବଂ କାମ କରିପାରିବେ। ତା ସହିତ ଯେଉଁ ମନ୍ତ୍ରୀମାନଙ୍କ ପାଖରେ ଅଧିକରୁ ଅଧିକ ବିଭାଗ ରହିଛି, ଏମିତି ରହିଛନ୍ତି ମନ୍ତ୍ରୀ ଯେଉଁମାନଙ୍କ ପାଖରେ ତିନି ତିନିଟି ବିଭାଗ ରହିଛି, ଦୁଇ ଦୁଇଟି ବିଭାଗ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ତ ଗୁଡ଼ାଏ ବିଭାଗ ରହିଛି, ଏ ସମସ୍ତ ବିଭାଗକୁ ମଧ୍ୟ ବଣ୍ଟନ କରାଯାଇପାରେ। ତେବେ ଆଉ କିଛି ଦିନ ମଧ୍ୟରେ, 10 ଦିନ 12 ଦିନ ମଧ୍ୟରେ ଏ ସୁଫଳ ବା ଏଇ ଖବର ଆପଣଙ୍କ ନିକଟରେ ପହଞ୍ଚିବ, ଯାହାକି ରାଜ୍ୟ ରାଜନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ। ତା ସହିତ ଭବିଷ୍ୟତର 4 ବର୍ଷ ଭାରତୀୟ ଜନତା ପାର୍ଟିର କେମିତି ଯିବ ତାହା ମଧ୍ୟ ସୂଚାଇବ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।